ଶୁଭ ସକାଳ ପିଲାମାନେ। ଆଚ୍ଛା କହିଲ ପିଲେ, ଗ୍ରାମରୁ ସହର, ସହରରୁ ରାଜ୍ୟ, ରାଜ୍ୟରୁ ଦେଶ, ଦେଶରୁ ସମଗ୍ର ବିଶ୍ୱ, ପ୍ରତି ବିଶ୍ୱର ପ୍ରତି କୋଣ ଅନୁକୋଣରେ ପ୍ରତିଦିନ ଘଟି ଯାଉଥିବା ଘଟଣା ଗୁଡ଼ିକ ଆମେ କେମିତି ଜାଣୁଛେ? ଟିଭି ଦ୍ୱାରା। ଆଉ କାହା ଦ୍ୱାରା ଆମେ ଜାଣୁଛେ? ରେଡ଼ିଓ ଦ୍ୱାରା ଆଉ ସମ୍ବାଦପତ୍ର ଦ୍ୱାରା ବା ଖବରକାଗଜ ଦ୍ୱାରା। ତାହେଲେ ଆଜି ଆମେ ଏଇ ଯେଉଁ ସମ୍ବାଦପତ୍ର, ଟିଭି, ରେଡ଼ିଓ, ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖୁଛେ, ଆମ ଜୀବନରେ ସେଗୁଡ଼ିକ ଆମେ ଅତ୍ୟଧିକ ମାନେ ପ୍ରଭାବିତ ହେଉଛି ଆମ ଦ୍ୱାରା। ତ ସେଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଗଣମାଧ୍ୟମ ଏବଂ ତା ଭିତରେ ସବୁଠାରୁ ବଳିଷ୍ଠ ଗଣମାଧ୍ୟମ ହେଲା ସମ୍ବାଦପତ୍ର। ଆଜି ଆମେ ଏଇ ସମ୍ବାଦପତ୍ର ବିଷୟରେ କିଛି ଜାଣିବା, ଆଲୋଚନା କରିବା ଏବଂ ରଚନାଟିଏ ଲେଖିବା। ଆଚ୍ଛା ପିଲେ, ରଚନା କ'ଣ? ତୁମେ ଏପର୍ଯ୍ୟନ୍ତ ପାଠ ପଢ଼ି ଆସିଲନି, ରଚନା ନିଶ୍ଚିତ ଭାବରେ ଲେଖୁଛ। ତାହେଲେ ମୁଁ ଆଉ ଟିକେ ତୁମକୁ ମନେ ପକାଇ ଦେଉଛି, ରଚନାଟି କ'ଣ ନା ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ କ୍ରମାନ୍ୱୟରେ ପୂର୍ବାପର ସଙ୍ଗତି ରଖି ତାକୁ ପର୍ଯ୍ୟାୟ ଭିତ୍ତିରେ କିଛି ଅର୍ଥବୋଧକ ତଥ୍ୟକୁ ଉପସ୍ଥାପନ କରିବା ହେଉଛି ରଚନା। ତାହେଲେ ଆଜି ଆମେ ଯେଉଁ ରଚନାଟି ପଢ଼ିବା ଓ ଲେଖିବା, ତାର ନାମ ହେଉଛି ସମ୍ବାଦପତ୍ର। ଏହି ସମ୍ବାଦପତ୍ରର ଚାରୋଟି ପିଲେ ପର୍ଯ୍ୟାୟ ରହିଛି, ଯଥା ମୁଁ କଳାପଟରେ ଲେଖିଦେଇଛି ଦେଖ: ଉପକ୍ରମ, ବର୍ଣ୍ଣନା, ଉପକାରିତା ଏବଂ ତାର ଉପସଂହାର ବା ଶେଷ କଥା। ତାହେଲେ ଏହି ଉପକ୍ରମ ଆଧାରରେ ସମ୍ବାଦପତ୍ର ହେଉଛି ଆଧୁନିକ ସଭ୍ୟତାର ଏକ ଅମୂଲ୍ୟ ଅବଦାନ। ଗଣତନ୍ତ୍ରରେ ଏହାକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। ତାହେଲେ ଆମେ ପ୍ରତିଦିନ ବି ସମ୍ବାଦପତ୍ର ପଢ଼ୁଛେ ବୋଲେ ଆମ ଚାରିପାଖରେ ବା ଆମ ଅଞ୍ଚଳରେ ଯେଉଁ ଘଟି ଯାଉଥିବା ଯେଉଁ ଘଟଣା ଗୁଡ଼ିକ ପ୍ରତିଦିନ ନୂଆ ନୂଆ ହେଇକରି ଆମ ପାଖରେ ଆସି ପହଞ୍ଚୁଛି, ତାହା ଆମେ ସମ୍ବାଦପତ୍ର ଦ୍ୱାରା ଆମେ ଜାଣୁଛେ। ତାହେଲେ ପିଲେ, ପ୍ରଥମେ ଏଇ ଯେଉଁ ସମ୍ବାଦପତ୍ରଟି ଚୀନ ଦେଶରେ ପ୍ରଚଳିତ ହୋଇଥିଲା। ତାପରେ ଇଟାଲୀର ଭେନିସ୍ ନଗରୀରେ ତାହା ପ୍ରଚଳନ ହେଲା। ତାପରେ ୟୁରୋପ ଓ ଆମେରିକାରେ ଦୈନିକ ସମ୍ବାଦପତ୍ର ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହେଲା ଏବଂ ସେଠି ଦୈନିକ ସମ୍ବାଦପତ୍ରର ପ୍ରଚଳନ ହୋଇଥିଲା। ତାପରେ ଆମ ଦେଶ ଭାରତରେ 1780 ମସିହାରେ ଆମ ଦେଶରେ ବେଙ୍ଗଲ ଗେଜେଟ୍ ନାମକ ଏକ ଦୈନିକ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ସେ ସମ୍ବାଦପତ୍ରର ନାଁ କ'ଣ? ଯାହା ଆମ ଭାରତରେ ପ୍ରକାଶିତ ଦୈନିକ ସମ୍ବାଦପତ୍ରଟି ଯେଉଁ ପ୍ରକାଶିତ ହୋଇଥିଲା, ତାର ନାଁ କ'ଣ ପିଲେ? ତାକୁ ତୁମେ କାଗଜ କଲମରେ ଟିପି ନିଅ। ସେଇ ସମ୍ବାଦପତ୍ରଟିର ନାମ ହେଲା ବେଙ୍ଗଲ ଗେଜେଟ୍। ବର୍ତ୍ତମାନ ଆମ ରାଜ୍ୟରେ ବିଭିନ୍ନ ପ୍ରକାର ସମ୍ବାଦପତ୍ରର ପ୍ରଚଳନ ହେଉଛି, ଯଥା ସମାଜ, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ମାତୃଭୂମି, ସମୟ, ପ୍ରମେୟ, ପ୍ରଗତିବାଦୀ, ଏମିତି ବିଭିନ୍ନ ପ୍ରକାର ସମ୍ବାଦ ଆମେ ବା ସମ୍ବାଦପତ୍ର ଆମେ କିଣିକିରି ପଢ଼ୁଛେ। ସମସ୍ତେ ତ ପଢ଼ୁନେ, ଆମେ କିଛି କିଛି ପଢ଼ୁଛେ। ତାପରେ ପିଲେ, ଆମର ଏଇଠି ଯେଉଁ ଉପକ୍ରମ ଗଲା, ବର୍ତ୍ତମାନ ଏଇ ଉପକ୍ରମ ଆଧାରରେ ଆମର ଏଇ ଯେଉଁ ସମ୍ବାଦପତ୍ର ଆଧୁନିକ ସଭ୍ୟତାର ଏକ ଅମୂଲ୍ୟ ଅବଦାନ, ପ୍ରକୃତରେ ଏହା ଏକ ଅମୂଲ୍ୟ ଅବଦାନ। ତାହେଲେ ଆମେ ଯିବା ବର୍ଣ୍ଣନାକୁ। ଏଇ ବର୍ଣ୍ଣନା ଆଧାରରେ ସମ୍ବାଦପତ୍ର ହେଉଛି ଏକ ବିରାଟ ସଂସ୍ଥା। ଏଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଅଛି, ଯଥା ପ୍ରେସ୍ ବିଭାଗ, ପରିଚାଳନା ବିଭାଗ ଏବଂ ସମ୍ପାଦକୀୟ ବିଭାଗ। ଏଇ ପ୍ରେସ୍ ବିଭାଗରେ ଆମର ମୁଦ୍ରଣ ଯନ୍ତ୍ରମାନ ସବୁ ରହୁଛି। ମୁଦ୍ରଣ ଯନ୍ତ୍ର ଦ୍ୱାରା ଆମର ସମ୍ବାଦପତ୍ର ଛପା ହେଉଛି। ତାପରେ ପିଲେ, ଆମର ସବୁଠାରୁ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱପୂର୍ଣ୍ଣ ବିଭାଗ ହେଲା ଆମର ସମ୍ପାଦକୀୟ ବିଭାଗ। ଏଇ ସମ୍ପାଦକୀୟ ବିଭାଗର ମୁଖ୍ୟ ହେଲେ ଯିଏ ସମ୍ପାଦକ, ଯିଏ ସମ୍ପାଦନା କରୁଛନ୍ତି, ଏଡିଟିଂ କରୁଛନ୍ତି, ସମ୍ପାଦକ ହେଲେ ଆମର ମୁଖ୍ୟ ବ୍ୟକ୍ତିତ୍ୱ। ତେଣୁ ଏଇ ଯେଉଁ ଆମର ସମ୍ପାଦକ ଯଦି ଜଣେ ଜ୍ଞାନୀ, ଗୁଣୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ, ତା ସହିତ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ ହେଇଥିବେ, ତାହେଲେ ଆମ ଦେଶ ବା ଆମ ଜାତି ବା ଆମେମାନେ ବା ଆମ ରାଜ୍ୟର ଲୋକମାନେ ବା ସାଧାରଣ ଆମ ଯେଉଁ ଜନସାଧାରଣ, ତା ଦ୍ୱାରା ଆମେ ସ୍ୱଚ୍ଛ ସମ୍ବାଦ ଆମେ ପ୍ରାପ୍ତ କରୁଛେ ବା ପ୍ରାପ୍ତ କରିବା। ତେବେ ପିଲେ, ବା ଆମେ ତାଙ୍କଠାରୁ, ସେଇ ସଚ୍ଚୋଟ ବ୍ୟକ୍ତିତ୍ୱଙ୍କ ଠାରୁ ବା ସେ ସମ୍ପାଦକଙ୍କ ଠାରୁ ଆମେ ଗୋଟେ ଉଚିତ ଦିଗ୍ଦର୍ଶନ ଆମେ ପାଇପାରିଥାଉ ବା ପାଇପାରିବା। ତ ପିଲେ, ଏଇ ଗଲା ଆମର ତାର ବର୍ଣ୍ଣନା ପର୍ଯ୍ୟାୟ। ତାର ଉପକାର ପର୍ଯ୍ୟାୟ କ'ଣ ସମ୍ବାଦପତ୍ରର? ନା ଏହି ସମ୍ବାଦପତ୍ର ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିଥାଏ। ସେତୁ ମାନେ ପୋଲ ଭଳି, ମାନେ ତାର ଯେଉଁ କନେକ୍ସନ, ଜନସାଧାରଣ ଏବଂ ସରକାର ୟାଙ୍କ ଭିତରେ ଏକ ସେତୁ ଭଳି ସେ କାର୍ଯ୍ୟ କରିଥାଏ। ଛାତ୍ର, କୃଷକ, ବ୍ୟବସାୟୀ ଏଇମାନଙ୍କ ପାଇଁ ଏହା ଲାଭର ଗନ୍ତାଘର ହୋଇଥାଏ। ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ମହାମାରୀ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆମ ରାଜ୍ୟରେ ହେଉ, ଦେଶରେ ହେଉ, ଆମ ପୃଥିବୀରେ ହେଉ, ଯେଉଁଠି ବି ହେଉ, ଯେତେବେଳେ ଏଇସବୁ ଘଟଣା ଘଟିଥାଏ, ସେତେବେଳେ ଏହି ସମ୍ବାଦପତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥାଏ।
ଆଉ ମଧ୍ୟ ଏହା ବହୁ ଆଞ୍ଚଳିକ ସମସ୍ୟା ସମାଧାନରେ ସହାୟକ ହେଉଥାଏ ଏବଂ ଏହି ସମ୍ବାଦପତ୍ର ପାଠ କରିବା ଫଳରେ ବିଭିନ୍ନ ଗୋଷ୍ଠୀର ଲୋକମାନେ ଲାଭାନ୍ୱିତ ହୋଇଥାନ୍ତି ବା ସେ ତାଙ୍କର ଲାଭ ପାଇଥାନ୍ତି। ଯେହେତୁ ସେମାନେ ଆଞ୍ଚଳିକ ସମସ୍ୟା ସମାଧାନ କରନ୍ତି, ସେ ତାର କିଛି ଲାଭ ଉଠାଇଥାନ୍ତି। ତାପରେ ପିଲେ, ଆମେ ଆସିବା ତାର ଉପସଂହାର ବା ଶେଷ କଥା। ଏହି ସମ୍ବାଦପତ୍ରର ଆମେ ଶେଷ କଥା ବା ଶେଷ ପର୍ଯ୍ୟାୟକୁ ଆମେ ଆସିବା। ଏହି ସମ୍ବାଦପତ୍ରଟି ହେଉଛି ଜନଜୀବନର ଦର୍ପଣ ବା ମୁକୁର ସଦୃଶ। ଦର୍ପଣ ସବୁଠାରୁ ପିଲେ ସ୍ୱଚ୍ଛ, ଯେହେତୁ ସେ ପରିଷ୍କାର ସ୍ୱଚ୍ଛ। ସେ ଦର୍ପଣ କିଏ ସବୁଠାରୁ ସତ କହେ? ଦର୍ପଣ ସବୁଠାରୁ ସତ କଥା କହେ। କାରଣ ତେଣୁ ଦର୍ପଣ ଭଳି ଏଇ ସମ୍ବାଦପତ୍ର ହେଉଛି ଆମ ଜନଜୀବନର ଦର୍ପଣ ସଦୃଶ। ତେଣୁ ଏହାକୁ ବଞ୍ଚାଇ ରଖିବା ଆମ ଦେଶ ଆଉ ଜାତିର କର୍ତ୍ତବ୍ୟ। କିନ୍ତୁ ବଡ଼ ଦୁଃଖ, କ୍ଷୋଭ ଆଉ ଲଜ୍ଜାର ବିଷୟ ଯେ ଆମ ରାଜ୍ୟର ଲୋକମାନେ ବିଭିନ୍ନ ଦିଗରେ ମୌଜ ମଜଲିସ କରିବା ପାଇଁ ପଇସା ପତ୍ର ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ସମ୍ବାଦପତ୍ରଟିଏ କିଣିକିରି ସବୁ ଲୋକ ପଢ଼ନ୍ତି ନାହିଁ। କିଛି ଲୋକ ଯେଉଁମାନେ ବି ପଢ଼ନ୍ତି, ତାକୁ ସେମାନେ ଖାଲି ହେଡ଼ଲାଇନ୍ ଦେଖିଦେଇକିରି ସେ ଥୋଇ ଦିଅନ୍ତି, ମାନେ ତାର ଉଚିତ ସଦ୍ବ୍ୟବହାର ବି କରନ୍ତି ନାହିଁ। ତେବେ ପିଲେ, ଏଇଟା ଆମ ଦେଶ ଆଉ ଜାତି ପାଇଁ, ଯେହେତୁ ଏହା ଏକ ଆମ ଦେଶ, ଜାତି ବା ସାହିତ୍ୟର ଏକ ଅଂଶ ବିଶେଷ, ଏକ ଅବିଚ୍ଛେଦ୍ୟ ଅଙ୍ଗ ସମ୍ବାଦପତ୍ର, ତାହାକୁ ଏଇଭଳି ଆମେ ଅମର୍ଯ୍ୟାଦା କରିବା ଉଚିତ କି? ଉଚିତ ନୁହେଁ। ନିହାତି ଭାବରେ ତମର ଛାତ୍ର ଜୀବନ, ତମେ ଏହାକୁ ମନେ ରଖ। ତ ପିଲେ, ତେଣୁ ଏଇଭଳି ଯୋଉ ସଂକୁଚିତ ମାନସିକତା ଆମର ଲୋକମାନଙ୍କର ବା ଆମ ରାଜ୍ୟର ହଉ, ଦେଶର ହଉ, ଆମ ସମଗ୍ର ପୃଥିବୀର ବି ହଉ, ଯୋଉ ସଂକୁଚିତ ମାନସିକତା, ନା ଆମେ ସମ୍ବାଦପତ୍ରଟା ଧୈର୍ଯ୍ୟର ସହିତ ପଢ଼ିବାନି ବା କିଣିବାନି, ଆମକୁ କଷ୍ଟ ହବ। ତେଣୁ ପିଲେ, ଆମେ ଏଠୁ କ'ଣ ଜାଣିବା ନା ଏଇଭଳି ସଂକୁଚିତ ମାନସିକତା ଯଦି ଆମେ ରଖିବା, ତାହେଲେ ଆମ ଦେଶ ଆଉ ଜାତି ବା ଆମେ ଆମ ସାହିତ୍ୟକୁ ବଞ୍ଚାଇ ପାରିବା କି? ନା, ବଞ୍ଚାଇ ପାରିବା ନାହିଁ। ତେଣୁ ପିଲେ, ଆଜି ଆମେ ପ୍ରତିଜ୍ଞା କରିବା, ଆମର ଏହି ସମ୍ବାଦପତ୍ରକୁ କିଣି ଆମେ ପ୍ରତିଦିନ ପଢ଼ିବା ଏବଂ ତାର ଯେଉଁ ଗୁରୁତ୍ୱପୂର୍ଣ୍ଣ ମେସେଜ ଗୁଡ଼ିକ ରହିଛି ଆମ ପାଇଁ ନିହାତି ଭାବରେ ପିଲାଠାରୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ସମ୍ବାଦପତ୍ରରେ ମେସେଜ ରହିଛି। ତେଣୁ ସେଗୁଡ଼ିକୁ ବର୍ତ୍ତମାନ ଆମେ ଡାଏରୀରେ ଲିପିବଦ୍ଧ କରିକି ରଖିବା। ଆମେ ତ ଘରେ ଅଛେ ବର୍ତ୍ତମାନ, ଏଗୁଡ଼ିକ ତାର ଆମେ ସଦ୍ବ୍ୟବହାର ନିଶ୍ଚିତ ଭାବରେ ପିଲେ କରିବା। ତାହେଲେ ତୁମେ ପିଲେ ରଚନାଟିକୁ ଲେଖିଦେବ। ବାକି ଯାହା ତୁମେ ବୁଝି ନ ପାରିଲ ବା ତୁମର କିଛି ଧର ମନେ ନ ରହିଲା, ପୁଣି ଯେତେବେଳେ ଆମ ସ୍କୁଲ ଖୋଲିବ, ଆମେ କ୍ଲାସ ରୁମ୍ରେ ଏକାଠି ହେବା, ଆମେ ପୁଣି ରଚନାଟିକୁ ଆଉ ଥରେ ଆଲୋଚନା କରିବା। ଯିଏ ଯୋଉଠି ଛାଡ଼ି ଯାଇଛ, ତାଙ୍କୁ ନିଶ୍ଚିତ ଭାବରେ ଆମେ ପୁଣି ପୂରଣ କରିବା। ତାହେଲେ ଏବେ ପିଲା ଆମେ ଆସିବା। ଧନ୍ୟବାଦ।